ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ କରିବା। ତ ପ୍ରଥମେ ଆମେ ପ୍ରଶ୍ନଟିଏ ପଢ଼ିଦେବା। ତ ଏକ ପ୍ରକଳ୍ପ ଭାବରେ ତୁମ ପାଖରେ ଥିବା ଇତିହାସର ବହି ବ୍ୟବହାର କରିବ ଆଉ ତୁମ ପରିବାରର, ଯେମିତି ଯଦି ତୁମ ଗାଁରେ ରହୁଛ କିମ୍ବା ଗାଁରେ ରହୁଛ ତାର ଇତିହାସ ଲେଖିବା ପାଇଁ କହିଛି। ତ ତୁମ ଶିକ୍ଷକଙ୍କୁ ତୁମକୁ ମାର୍ଗଦର୍ଶନ କରିବାକୁ କୁହ। ତ ଏଠାରେ ପ୍ରଶ୍ନ ଦେଇଛି ଯେ ତୁମେ ଗୋଟିଏ ପ୍ରକଳ୍ପ ଭାବିବ ଆଉ ତାହା ତୁମ ପରିବାର କିମ୍ବା ତୁମ ଗାଁରେ ରହୁଛ ତା ବିଷୟରେ ତୁମେ ଗୋଟିଏ ପ୍ରକଳ୍ପ ଭାବରେ ଲେଖିବ ବୋଲି କହିଛି। ତ ଆମେ ଏହାର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବା। ତ ପ୍ରଥମେ ତ ଉତ୍ତରରେ ତୁମେ ପ୍ରକଳ୍ପ ପ୍ରସ୍ତୁତି ଖସଡ଼ା ତିଆରି କରିବ, ଯେମିତି ଏହା ଏକ ପ୍ରକଳ୍ପ କାର୍ଯ୍ୟ, ଯାହାକୁ ଆମେ ପ୍ରୋଜେକ୍ଟ ୱାର୍କ କହିଥାଉ। କାହିଁକିନା ତୁମେ ଏମିତି ବି ହେଇପାରିବ ହେଲା, ଏହା ଏକ ପ୍ରକଳ୍ପ କାର୍ଯ୍ୟ ହୋଇଥିବାରୁ ଏହାକୁ ତୁମକୁ ନିଜେ ପ୍ରସ୍ତୁତ କରିବାକୁ ହେବ ହେଲା। ତ କାହିଁକି ନା ଏଇଟା ଗୋଟିଏ ପ୍ରୋଜେକ୍ଟ ହେଲା, ତ ଏଇଟା ପ୍ରୋଜେକ୍ଟ ୱାର୍କ କରାଯାଇଥାଏ, ସେଇଥିପାଇଁ ତୁମକୁ ନିଜେ ହିଁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। କାହିଁକି ନା ପ୍ରୋଜେକ୍ଟଟା ତୁମ ହିସାବରେ ତୁମେ କରିପାରିବ ହେଲା, ଆଉ ତୁମ ଯେଉଁଟା କ୍ଲାସ୍ ଟିଚର୍ ଥିବ ସେମାନଙ୍କୁ ତୁମେ ପଚାରିକି ମଧ୍ୟ କରିପାରିବ। ତ ତୁମ ସୁବିଧା ପାଇଁ ନିଜ ପରିବାର କିମ୍ବା ଗାଁର ଇତିହାସ କିପରି ଲେଖିବ ତାର ଏକ ନମୁନା ମଧ୍ୟ ତଳେ ଦିଆଯାଇଛି। ତ ଏଇଟା କ'ଣ ଅଛି, ତୁମ ନିଜ ପରିବାର କିମ୍ବା ତୁମ ଗାଁ ବିଷୟରେ ବା ତୁମ ଗାଁର ଇତିହାସ ବିଷୟରେ ତୁମକୁ ଜାଣିବାକୁ ହେଲେ ତୁମର ଯାହାକୁ ବି ହେଲା, ତୁମମାନଙ୍କର ବଡ଼ ତୁମ ବାପା ମାଆକୁ ବା ତୁମ ଜେଜେ ବାପା ମାଆକୁ ବି ତୁମେ କହିପାରିବ ଯେ କିପରି ଥିଲା ଆଗକାଳର, ତୁମ ଗାଁର ନାମ କିପରି ହୋଇଥିଲା। ତ ତୁମ ଗାଁ ବିଷୟରେ ଲେଖିବ ଆଉ ତୁମ ଗାଁର ଇତିହାସ କ'ଣ କ'ଣ ଥିଲା ଯେ। ତ ତୁମ ଟିଚର୍ ସବୁକୁ ବା ତୁମର ଫ୍ୟାମିଲି ମେମ୍ବରକୁ ତୁମେ ପଚାରିକି ତୁମେ ଏଇ ପ୍ରକଳ୍ପଟିଏ କରିପାରିବ ହେଲା। ମୁଁ କେବଳ ଏଇଟାକୁ ଟିକେ ସିଷ୍ଟମେଟିକ୍ ତୁମକୁ ବତେଇ ଦେଉଛି, ତ ସେଇ ହିସାବରେ ତୁମେ ଲେଖି ପ୍ରକଳ୍ପକୁ ପ୍ରସ୍ତୁତି କରିପାରିବ। ତ ପ୍ରଥମେ ତ ନିଜ ପରିବାରର ଇତିହାସ ବିଷୟରେ ମୁଁ କହିଦେଉଛି, କାହିଁକିନା ଏଠାରେ ଦୁଇଟି କହିଛି ହେଲା। ଏକ ତ ତୁମେ ତୁମ ପରିବାର ବିଷୟରେ ପ୍ରକଳ୍ପ କରିବ, ନହେଲେ ତୁମ ଗ୍ରାମ ବିଷୟରେ ହେଲା, ଗ୍ରାମର ଇତିହାସ ବିଷୟରେ ତାଙ୍କୁ ପ୍ରକଳ୍ପ କରିବା ପାଇଁ କହିଛି ଦୁଇଟା। ତ ମୁଁ ତୁମକୁ ଦୁଇଟିର ବିକଳ୍ପ କହିଦେବି ହେଲା। ତ ପ୍ରଥମେ ତ ଆମେ ନିଜ ପରିବାରର ଇତିହାସ ବିଷୟରେ ଦେଖିବା। ତ କ'ଣ ଲେଖିବ ଏଠାରେ? ଯଦି ତୁମେ ତୁମ ପରିବାରର ଇତିହାସ ଲେଖୁଛ ତେବେ ଏହିସବୁ ବିନ୍ଦୁକୁ ଆଧାର କରି ତୁମେ ଲେଖିପାରିବ। ଯେମିତି ପ୍ରଥମେ ପରିବାରର ପୃଷ୍ଠଭୂମି ଲେଖିବ। ତ ତୁମର ଜେଜେ ବାପା ଆଈମାନେ ମୂଳତଃ କେଉଁ ସ୍ଥାନର ବାସିନ୍ଦା ଥିଲେ ବା ସେମାନେ କେଉଁଠି ରହୁଥିଲେ ଆଗ କାଳରେ, ଏବଂ ସେମାନେ କେବେଠାରୁ ତୁମ ଗ୍ରାମରେ ଅଛନ୍ତି ବା ସେହି ସ୍ଥାନରେ ଅଛନ୍ତି, ସେଇଟା ତୁମକୁ ଲେଖିବାକୁ ପଡ଼ିବ। ତ ତୁମ ବଂଶାବଳୀ, ଯାହାକୁ ଆମେ ଫ୍ୟାମିଲିଟି କହିଥାଉଁ, ତା ବିଷୟରେ ଗୋଟେ ଚାର୍ଟ କରିବ। ତ ଏକ ଚାର୍ଟ ପ୍ରସ୍ତୁତି କରି ସେଥିରେ ତୁମ ଜେଜେବାପା, ଜେଜେମା, ବାପା, ମା, କାକା, ଖୁଡ଼ି ଏବଂ ତୁମ ଭାଇ ଭଉଣୀଙ୍କ ନାମ ମଧ୍ୟ କ୍ରମାନୁସାରେ ଲେଖିବ ବା ତୁମର ଗୋଟିଏ ଫ୍ୟାମିଲି ଚାର୍ଟ କରିବ ହେଲା। ତାପରେ ତୁମ ଜୀବିକା, ତୁମେ କେଉଁ କେଉଁ କାମ କରୁଥିଲ, ଯେମିତି ପୂର୍ବପୁରୁଷମାନେ ହେଲା, ତୁମ ଜେଜେବାପା ଜେଜେମା ଆଗକାଳର ପୂର୍ବପୁରୁଷମାନେ ତୁମର ଯେଉଁଟା ଖାନଦାନୀ କହିଥାଉଁ ହେଲା, ତ ତୁମର ପିଢ଼ି କେଉଁ କେଉଁ କାମ କରୁଥିଲେ ତା ବିଷୟରେ ମଧ୍ୟ ଲେଖିପାରିବ। ତାପରେ ତୁମେ ଏବେ କ'ଣ କରୁଛ, ଯେମିତି ଚାଷ କାର୍ଯ୍ୟ, ବ୍ୟବସାୟ, ଚାକିରି କରୁଥିଲେ କିମ୍ବା ନାହିଁ, ଏଇଟା ସବୁ ଲେଖିପାରିବ। ଏବଂ ସମୟ ସହିତ ସେଥିରେ କ'ଣ ପରିବର୍ତ୍ତନ ଆସିଛି ତାହା ମଧ୍ୟ କହିବ। କାହିଁକିନା ଜେଜେବାପା ତୁମର କ'ଣ କରୁଥିଲେ ଆଉ ତୁମ ବାପା କ'ଣ କରୁଛନ୍ତି ଆଉ ତୁମେ ଏବେ କ'ଣ କରିବ, ସବୁ ମଧ୍ୟ ଲେଖିପାରିବ। ତ ପରିବାରର ପୁରୁଣା ଜିନିଷ ମଧ୍ୟ ରହିପାରିବ, ଯେମିତି ତୁମ ଘରେ ଥିବା କୌଣସି ପୁରୁଣା ମୁଦ୍ରା ହେଉ, ବାସନକୁସନ, ଅଳଙ୍କାର କିମ୍ବା ଫଟୋଚିତ୍ର ବିଷୟରେ ତୁମେ ମଧ୍ୟ ସବୁ ଉଲ୍ଲେଖ କରିପାରିବ ହେଲା। ତ ଏଇଟା ଥିଲା ତୁମ ପରିବାରର ଇତିହାସ ବିଷୟରେ। ତାପରେ ଆଉ ଗୋଟିଏ କହିଥିଲା ଯେଉଁଟାକି ତୁମ ଗାଁର ଇତିହାସ ବିଷୟରେ ହେଲା। ତ ଗାଁର ଇତିହାସ କ'ଣ କ'ଣ ଲେଖିପାରିବ? ଯେମିତି ତୁମ ଗାଁ ଇତିହାସ ଲେଖିବ ତେବେ ଏଇ ବିବରଣୀ ଦିଆଯାଇଛି, ଯେମିତି ତୁମ ଗାଁର ନାମକରଣ କରିବ ହେଲା। ତ ତୁମ ଗାଁର ନାମ କିପରି ପଡ଼ିଲା, ଏହା ପଛରେ କୌଣସି ବିଶେଷ ବା କାହାଣୀ ଅଛି କି ନାହିଁ ବା କିମ୍ବଦନ୍ତୀ ଅଛି କି ନାହିଁ ତା ବିଷୟରେ ଲେଖିବ। ତ ତୁମେ ତୁମ ଗାଁର କାହାଣୀ ବିଷୟରେ ଲେଖିବ ହେଲା, ବା ଆଗ କାଳରେ କେମିତି ତୁମ ଗାଁର ନାମ ପଡ଼ିଥିଲା। ତ ତୁମ ପିଢ଼ିମାନଙ୍କୁ ବା ତୁମ ବାପା ମାଆଙ୍କୁ ପଚାରିକି ତୁମେ ଏଇଟା ସବୁ କରିପାରିବ। ତ ଭୌଗୋଳିକ ସ୍ଥିତି ଓ ପୁରୁଣା କୀର୍ତ୍ତିରାଜି, ତ ତୁମ ଭୌଗୋଳିକ ସ୍ଥିତି, ତୁମ ଗାଁର କ'ଣ କ'ଣ ଅଛି କ'ଣ ନାହିଁ, ବା ପୁରୁଣା କୀର୍ତ୍ତିରାଜି, ତୁମ ଗାଁ କାହିଁକି ଫେମସ୍ ଅଛି ସେ ବିଷୟରେ ଲେଖିପାରିବ। ଯେମିତି ଗାଁରେ ଥିବା କୌଣସି ପୁରୁଣା ମନ୍ଦିର ବିଷୟରେ ଲେଖିପାରିବ, ମସଜିଦ୍, ଗିର୍ଜା, ପୁରୁଣା ପୋଖରୀ, ବଟବୃକ୍ଷ ବିଷୟରେ ତୁମେ ଲେଖିପାରିବ, ଯାହା ଗାଁର ପ୍ରାଚୀନତାକୁ ଦର୍ଶାଇଥାଏ, ସେଇଥିପାଇଁ ମଧ୍ୟ ସେଇଟା ମଧ୍ୟ ଲେଖିପାରିବ। ତୁମ ଗାଁ କାହିଁକି ଫେମସ୍ ଅଛି ସେଇଟା ବି ଲେଖିପାରିବ। ମୁଖ୍ୟ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟ ହୋଇଥାଏ ଗାଁ ମାନଙ୍କରେ, ତ କେଉଁ ପର୍ବପର୍ବାଣୀ ହୋଇଥାଏ ତାହା ମଧ୍ୟ ଲେଖିପାରିବ।
ଯେମିତି ଗାଁର ସବୁଠାରୁ ପୁରୁଣା ଓ ମୁଖ୍ୟ ପର୍ବ କ'ଣ ଲେଖିପାରିବ, ଏହାକୁ କେବେଠାରୁ ପାଳନ କରାଯାଇପାରୁଛି ତାହା ମଧ୍ୟ ଲେଖିପାରିବ। ପରିବର୍ତ୍ତନ ମଧ୍ୟ ହୋଇଥାଏ, ଯେମିତି ବିଗତ କିଛି ବର୍ଷ ମଧ୍ୟରେ ଗାଁରେ ବହୁତ ରାସ୍ତାଘାଟ ଗୁଡ଼ାକ କ'ଣ ହୋଇଥାଏ, ଅଲଗା ଅଲଗା ହୋଇଯାଏ ହେଲା। ଅଲଗା ମାନେ କ'ଣ, ଆଗକାଳର ରାସ୍ତାଘାଟ ଅଲଗା ଥିଲା ଆଉ ଏବେ ମଧ୍ୟ ରାସ୍ତାଘାଟ ଯେମିତି ତମ ଘର ଦ୍ୱାର ଚେଞ୍ଜ ହେଇଯାଇଥିବ ଦେଖିବ। ଆଗକାଳରେ ରାସ୍ତାଘାଟ ଘର ଗୁଡ଼ାକ ଅଲଗା ଥିଲା ଆଉ ଏବେ ଡେଭଲପ୍ ହେବାରେ ଲାଗିଛି ଘର ଗୁଡ଼ାକ, ରୋଡ଼ ରାସ୍ତା ଗୁଡ଼ାକ ନୂଆ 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 ତିଆରି ହେଉଛି ହେଲା। ସେଇଥିପାଇଁ ବହୁତ ଗୁଡ଼ିଏ ଗାଁ ଗୁଡ଼ିକ ଚେଞ୍ଜ ହେବାରେ ଲାଗିଛି। ତ ରାସ୍ତାଘାଟ, ବିଦ୍ୟୁତ, ବିଦ୍ୟାଳୟ ସ୍ଥାପନ ଏଇସବୁ ତମେ କ'ଣ କ'ଣ ପରିବର୍ତ୍ତନ ଦେଖୁଛ ତା ବିଷୟରେ ମଧ୍ୟ ଲେଖିପାରିବ। ଯେମିତି ଆଗକାଳରେ ସ୍କୁଲ ନଥିଲା ଗାଁରେ, ଏବେ ସ୍କୁଲ ହୋଇଛି, ସେମିତି ବେଲେ ଆଗ କାଳରେ କ'ଣ ଥିଲା ଆଉ ଏବେ କ'ଣ ଅଛି ତାହା ମଧ୍ୟ ତମେ ଲେଖିପାରିବ। ତ ଏଇଟା ଥିଲା ପ୍ରଶ୍ନ 1ର ଉତ୍ତର ହେଲା। ଏଇଟା ଗୋଟିଏ ପ୍ରକଳ୍ପ ତମମାନଙ୍କୁ ଭଲ ଭାବରେ ତମ ବାପା ମାଆଙ୍କୁ ବା ତମର ଗାଁର ଯିଏ ଜାଣିଥାଏ ହେଲା, ତାଙ୍କୁ ତମେ ପଚାରିକି ତମେ ଏଇଟା ପ୍ରକଳ୍ପ ନିଜେ ହିଁ ତିଆରି କରିପାରିବ। ତାପରେ ପ୍ରଶ୍ନ ଅଛି 2 ନମ୍ବର, ଆମେ ଐତିହାସିକମାନଙ୍କୁ ଗୁପ୍ତଚରଙ୍କ ସହ ତୁଳନା କରିପାରିବା କି? କାରଣ ସହ ଉତ୍ତର ଦର୍ଶାଅ ବୋଲି କହିଛି। ତ ଚାଲ ଆମେ ଏହାର ଉତ୍ତର ଦେଖିବା। ହଁ, ଆମେ ଐତିହାସିକମାନଙ୍କୁ ଗୁପ୍ତଚର ବା ଗୋଇନ୍ଦା ମାନଙ୍କ ସହ ସମ୍ପୂର୍ଣ୍ଣ ଭାବେ ତୁଳନା କରିପାରିବା। ଏଇଟା ତମେ ଲେଖିପାରିବ ହେଲା ଖାତା ନୋଟରେ, କାହିଁକିନା ଏଇଟା ପ୍ରଶ୍ନର ଉତ୍ତର ଏ, ପ୍ରକଳ୍ପ ନୁହେଁ। ତ ଉଭୟଙ୍କ କାର୍ଯ୍ୟ କରିବାର ଶୈଳୀ, ଲକ୍ଷ୍ୟ ଏବଂ ମାନସିକତା ମଧ୍ୟରେ ଅନେକ ସମାନତା ମଧ୍ୟ ଦେଖିବାକୁ ମିଳେ। କାହିଁକି ଐତିହାସିକମାନେ ଯେମିତି ଗୁପ୍ତଚର ହେଇପାସେ ହେଲା, ତାଙ୍କର କାର୍ଯ୍ୟ ଯେପରି ଭାବରେ କରିଥାନ୍ତି, ତାଙ୍କର ଲକ୍ଷ୍ୟ ଯେମିତି ଥାଏ, ତାଙ୍କର ମାନସିକତା ଥାଏ, ସେଟାକୁ ଯଦି ଆମେ ଦେଖିବା ତାହେଲେ ଦୁଇ ଜଣ ହିଁ ସମାନ ହେଲା, ଐତିହାସିକମାନେ ଆଉ ତମ ଗୁପ୍ତଚରମାନେ। ତ କାହିଁକି ଏମାନେ ସମାନ ବା ଏହି କାରଣ ଗୁଡ଼ିକ ଯୋଗୁଁ ଐତିହାସିକମାନଙ୍କୁ ଗୁପ୍ତଚର କରାଯାଇଥାଏ। ତ କାହିଁକି ଯେ ତାହା ଆମେ କାରଣ ଗୁଡ଼ିକ ଜାଣିବା ହେଲା, କାହିଁକି ଐତିହାସିକମାନଙ୍କୁ ଗୁପ୍ତଚର କୁହାଯାଇଛି। ଏଇଟା ତମେ ଦେଖିପାରୁଥିବ ସୂତ୍ର ବା ପ୍ରମାଣର ସନ୍ଧାନ। ତ କ'ଣ କହିଛନ୍ତି ଐତିହାସିକମାନ ଯାହାଦ୍ୱାରା ଆମେ ଗୁପ୍ତଚର କହିଥାଉ, ଯେମିତି ସେମାନେ ପ୍ରମାଣ ଲୋଡ଼ିଥାନ୍ତି ହେଲା। ତ ଜଣେ ଗୁପ୍ତଚର ଯେପରି କୌଣସି ଘଟଣା ବା ଅପରାଧର ରହସ୍ୟ ଖୋଲିଥାଏ ବା ଘଟଣାସ୍ଥଳରୁ ଛୋଟ ଛୋଟ ପ୍ରମାଣ ଯେମିତି ଆଙ୍ଗୁଠି ଚିହ୍ନ, ପାଦ ଚିହ୍ନ ବା କୌଣସି ଜିନିଷପତ୍ର ସଂଗ୍ରହ କରିଥାନ୍ତି, ଠିକ୍ ସେହିପରି ଐତିହାସିକମାନେ ମଧ୍ୟ ହଜାର ହଜାର ବର୍ଷ ପୂର୍ବର ଅତୀତକୁ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଖନନରୁ ମିଳିଥିବା ମାଟିପାତ୍ର, ଭଙ୍ଗା ମୂର୍ତ୍ତି, ପୁରୁଣା ମୁଦ୍ରା, ଶିଳାଲେଖ ଏବଂ ପୋଥିଗୁଡ଼ିକୁ ପ୍ରମାଣ ବା ସୂତ୍ର ଭାବରେ ବ୍ୟବହାର କରିଥାନ୍ତି। ଏଇଟା ସବୁ ପୁରା ତମେ ଡିଟୋ ତମ ଖାତା ନୋଟରେ ଲେଖିପାରିବ ହେଲା। ତ ସୂଚନାର ଯାଞ୍ଚ ଓ ବିଶ୍ଳେଷଣ ମଧ୍ୟ କରିଥାନ୍ତି ବା ଇନଭେଷ୍ଟିଗେସନ କରିଥାନ୍ତି ଆଉ ତାହାକୁ ଆନାଲିସିସ୍ ମଧ୍ୟ କରିଥାନ୍ତି। ତ ଜଣେ ଗୁପ୍ତଚର କୌଣସି ସାକ୍ଷୀର କଥାକୁ ଆଖି ବୁଜି ବିଶ୍ୱାସ ନ କରି ତାର ସତ୍ୟାସତ୍ୟ ଯାଞ୍ଚ କରିଥାନ୍ତି। ସେମିତି ଐତିହାସିକମାନେ ମଧ୍ୟ କୌଣସି ପୁରୁଣା ଲିଖିତ ଦଲିଲ ବା ବହି ପାଇଲେ ତାହାକୁ ସୀମିତ ଗ୍ରହଣ କରନ୍ତି ନାହିଁ। ସେହି ବହିଟି କିଏ ଲେଖିଥିଲେ, କେଉଁ ସମୟରେ ଲେଖିଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଲେଖିଥିଲେ, ଏହିସବୁ ବିଷୟକୁ ଜଣେ ଗୋଇନ୍ଦା ଭଳି ଗଭୀର ଭାବେ ଅନୁସନ୍ଧାନ ଓ ବିଶ୍ଳେଷଣ ମଧ୍ୟ କରିଥାନ୍ତି। ତାପରେ ଅଛି ଅତୀତର ପୁନର୍ଗଠନ। ଅତୀତରେ କ'ଣ ହୋଇଥିଲା? ତ ଜଣେ ଗୁପ୍ତଚର ଶେଷରେ ସମସ୍ତ ପ୍ରମାଣକୁ ଏକାଠି ଯୋଡ଼ିଥାଏ, ଯେପରି ଏକ ପିଜୁଲ ସଜାଯାଏ, ସେହି ସମୟରେ ପ୍ରକୃତରେ କ'ଣ ଘଟିଥିଲା ତାର ଏକ ଚିତ୍ର ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଠିକ୍ ସେହିପରି ଐତିହାସିକମାନେ ମଧ୍ୟ ବିଭିନ୍ନ ବିକ୍ଷିପ୍ତ ସୂତ୍ରରୁ ଏକାଠି କରି ସେହି ସମୟର ମାନବ ସମାଜ, ସେମାନଙ୍କର ରହଣି ସହଣି କିପରି ଥିଲା, ଖାଦ୍ୟପେୟ ଏବଂ ରାଜନୈତିକ ସ୍ଥିତି କିପରି ଥିଲା ତାହା ସ୍ପଷ୍ଟ ଭାବରେ ବିବରଣୀ ବା ଇତିହାସ ମଧ୍ୟ ତିଆରି କରିଥାନ୍ତି। ତ ଏଇଟା ତିନୋଟି ଥିଲା ମେନ୍ ମେନ୍ ଉଦ୍ଦେଶ୍ୟ ଯାହା ଐତିହାସିକମାନଙ୍କୁ ଗୁପ୍ତଚରଙ୍କ ସହିତ ତୁଳନା କରିଥାଏ ହେଲା। ତ ତମେ ଲାଷ୍ଟରେ ଲେଖିପାରିବ ଯେ ତେଣୁ ଏହା କହିବା ଭୁଲ ହେବ ନାହିଁ ଯେ ଯେଉଁଠାରେ ଗୁପ୍ତଚରମାନେ ବର୍ତ୍ତମାନ ସମୟର କୌଣସି ରହସ୍ୟର ସନ୍ଧାନ କରିଥାନ୍ତି, ସେଠାରେ ଐତିହାସିକମାନେ ମଧ୍ୟ ଅତୀତର ଗୁପ୍ତଚର, ଯେଉଁମାନେ ସମୟର ସ୍ରୋତରେ ହଜିଯାଇଥିବା ମାନବ ସଭ୍ୟତାର ରହସ୍ୟକୁ ଆମ ସାମ୍ନାକୁ ଆଣିଥାନ୍ତି। ତ ଏଇଟା ତମ ପ୍ରଶ୍ନର ଉତ୍ତର ହେଲା। ତମେ ଏଇଟା ସବୁ ଲେଖିପାରିବ। ଆଉ ତାପରେ ଆମେ ଜାଣିବା ପ୍ରଶ୍ନ 3ରେ ଥିବା ହେଲା, ପ୍ରଶ୍ନ 3 ର ଏଠାରେ ଥିବା ସମସ୍ତ ଗାଣିତିକ ଏବଂ ସମୟ ଭିତ୍ତିକ ପ୍ରଶ୍ନଗୁଡ଼ିକର ସମ୍ପୂର୍ଣ୍ଣ ବିଶଦ ଉତ୍ତର ତମେ ବୁଝାଇ ଦିଅ ବୋଲି କହିଛି ହେଲା। ତ ଚାଲ ଆମେ ଗୋଟେ ଗୋଟେ ପ୍ରଶ୍ନର ଦେଖିବା ହେଲା, ଉତ୍ତର କରିବା। ତ ତାରିଖ ସହିତ କିଛି ଅଭ୍ୟାସ କାର୍ଯ୍ୟ ମଧ୍ୟ ଦେଇଛି। ଯେମିତି ପ୍ରଥମ ପ୍ରଶ୍ନ କ'ଣ ଅଛି, ଏହି ତାରିଖକୁ ସମୟ ରେଖାରେ କ୍ରମାନ୍ୱୟରେ ରଖନ୍ତୁ ବୋଲି କହିଛି। ତ ଆମେ ଦେଖିବା, ତ ଏହାକୁ କ'ଣ ଅଛି, ତାରିଖକୁ ତମେ ସମୟ ରେଖାରେ କ୍ରମାନ୍ୱୟରେ ଲେଖ ବୋଲଛି ହେଲା। ବା ତମକୁ ଲେଖିବାକୁ ଅଛି 327 ଖ୍ରୀଷ୍ଟାବ୍ଦ ହୋଇଥାଏ, ତାପରେ ଆଗକୁ କ'ଣ ହେବ 323, 100, 100 ଖ୍ରୀଷ୍ଟପୂର୍ବ, 1900 ଖ୍ରୀଷ୍ଟପୂର୍ବ, 1090 ଖ୍ରୀଷ୍ଟାବ୍ଦ, 2014 ଖ୍ରୀଷ୍ଟାବ୍ଦ ଏମିତି। ତ ଏହାକୁ ଆମେ ଯଦି ବୁଝିବାକୁ ହେଲେ ଏଇଟା କେମିତି ହେଲା, ଏମିତି ହେଲା ତ କ୍ରମାନ୍ୱୟରେ, ତ ଏଇଟା କେମିତି ହେଲା ତାହାକୁ ଆମକୁ ଜାଣିବାକୁ ହେଲେ ତାହା ଆମେ ଏଇଟା ବିଶଦ ବୁଝାମଣା ଦିଆଯାଇଛି ହେଲା। ତମେ ଏଟାକୁ ଦେଖିକି ଲେଖିପାରିବ। ଯେମିତି ଇତିହାସ ସମୟକୁ ଦୁଇଟି ଭାଗରେ ବିଭକ୍ତ କରିଛି ହେଲା। ତମକୁ ଜାଣିବାକୁ ହେବ ଯେ ସମୟକୁ ଇତିହାସକୁ ଯଦି ଦେଖିବା, ଯଦି ଇତିହାସକେ ସମୟକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଇତିହାସରେ ଯେଉଁଟା ସମୟ ଥିଲା ତାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଖ୍ରୀଷ୍ଟପୂର୍ବ, ଯାହାକୁ ଆମେ ବିସି କହିଥାଉ, ଆଉ ଗୋଟେ ହେଲା ଖ୍ରୀଷ୍ଟାବ୍ଦ, ଯାହାକୁ ଆମେ ସିଇ କହିଥାଉ। ତ ଖ୍ରୀଷ୍ଟପୂର୍ବ ସମୟ ପଛକୁ ଗଣନା କରାଯାଇଥାଏ, ଯେମିତି ବଡ଼ ସଂଖ୍ୟା ପୁରୁଣା ଏବଂ ସେଠାରୁ କମି କମି ଶୂନ୍ୟ ଆଡ଼କୁ ଆସିଥାଏ। ସେମିତି ଖ୍ରୀଷ୍ଟାବ୍ଦର କଥା କହିବା, ତାହେଲେ ସମୟ ଆଗରୁ ଗଣନା କରାଯାଇଥାଏ। ସେମିତି ହିସାବରେ ଏଇଟା ତମ ସିରିଏଲି ମୁଁ ତମକୁ ଲେଖିଦେଇଛି ହେଲା। ଯେମିତି 327 ଖ୍ରୀଷ୍ଟାବ୍ଦ, ତାପରେ ହୁଏ 323 ଖ୍ରୀଷ୍ଟପୂର୍ବ, ତାପରେ 100 ଖ୍ରୀଷ୍ଟାବ୍ଦ, ତାପରେ 100 ଖ୍ରୀଷ୍ଟପୂର୍ବ, 1900 ଖ୍ରୀଷ୍ଟପୂର୍ବ, 1090 ଖ୍ରୀଷ୍ଟାବ୍ଦ, 2014 ଖ୍ରୀଷ୍ଟାବ୍ଦ, ଏମିତି ସବୁ ମୁଁ ସିରିଏଲି ଲେଖିଦେଇଛି। ତମେ ଏଇଟା ସବୁ ଡିଟେଲରେ ଲେଖିପାରିବ ହେଲା। ତାପରେ ପ୍ରଶ୍ନ 2କୁ ଦେଖିଦେବା, ଦ୍ୱିତୀୟ ପ୍ରଶ୍ନ। ତ ଯଦି ରାଜା ଚନ୍ଦ୍ରଗୁପ୍ତ 320 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, ତେବେ ସେ କେଉଁ ଶତାବ୍ଦୀର ବୋଲି ଗଣାଯାଆନ୍ତି, ତାହା ଆମକୁ ଜାଣିବାକୁ ହେବ। ଏବଂ ବୁଦ୍ଧଙ୍କ ଜନ୍ମ ପରେ ଏହା କେତେ ବର୍ଷ ହୋଇଥିଲା, ତାହା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ତ ପ୍ରଥମେ ଶତାବ୍ଦୀ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଯେମିତି ଖ୍ରୀଷ୍ଟାବ୍ଦକୁ, ଏକ ଖ୍ରୀଷ୍ଟାବ୍ଦକୁ କେତେ କୁହାଯାଇଥାଏ? 100 ଖ୍ରୀଷ୍ଟାବ୍ଦ ବୋଲି କୁହାଯାଇଥାଏ ହେଲା। ତ 100 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମୟକୁ ପ୍ରଥମ ଶତାବ୍ଦୀ ବୋଲି କୁହାଯାଏ। ତ ଯଦି ଆମେ 1 ଖ୍ରୀଷ୍ଟାବ୍ଦରୁ 100 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯଦି ସମୟକୁ କ'ଣ କହିଥାଉ, ପ୍ରଥମ ଶତାବ୍ଦୀ ବୋଲି କହିପାରିବା। ସେହିପରି ଯଦି ଆମେ 301 ଖ୍ରୀଷ୍ଟାବ୍ଦରୁ 400 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମୟକୁ ଆମେ ଚତୁର୍ଥ ଶତାବ୍ଦୀ ବୋଲି କହିଥାଉ। ତେଣୁ 320 ଖ୍ରୀଷ୍ଟାବ୍ଦ ହେଉଛି ଚତୁର୍ଥ ଶତାବ୍ଦୀ। ତ ବୁଦ୍ଧଙ୍କ ଜନ୍ମଠାରୁ ବ୍ୟବଧାନ ଗଣନା କରିବା ବେଳେ ଇତିହାସ ଅନୁଯାୟୀ ମହାତ୍ମା ଗୌତମ ବୁଦ୍ଧଙ୍କ ଜନ୍ମ 563 ଖ୍ରୀଷ୍ଟପୂର୍ବ ଥିଲା। ତ ଚନ୍ଦ୍ରଗୁପ୍ତଙ୍କ ଜନ୍ମ 320 ଖ୍ରୀଷ୍ଟାବ୍ଦରେ ଥିଲା। ଯେହେତୁ ଗୋଟିଏ ସମୟ ଖ୍ରୀଷ୍ଟପୂର୍ବରେ ଅଛି ଓ ଅନ୍ୟଟି ଖ୍ରୀଷ୍ଟାବ୍ଦରେ ଅଛି, ସେମାନଙ୍କ ମଧ୍ୟରେ ସମୁଦାୟ ବର୍ଷର ବ୍ୟବଧାନ ଜାଣିବା ପାଇଁ ଆମେ ଉଭୟକୁ ବା ଉଭୟ ସଂଖ୍ୟାକୁ ଯୋଗ କରିବାକୁ ପଡ଼ିଥାଏ। ଯୋଗ କରିଲେ ଆମେ ଉତ୍ତର ତାହାର ପାଇଯିବା। ଯେମିତି ରାଜା ଚନ୍ଦ୍ରଗୁପ୍ତ ଚତୁର୍ଥ ଶତାବ୍ଦୀରେ ଥିଲେ ଏବଂ ସେ ବୁଦ୍ଧଙ୍କ ବୟସ 883 ବର୍ଷରେ ଜନ୍ମଗ୍ରହଣ ମଧ୍ୟ କରିଥିଲେ। ତ ଏଇଟା ଆନ୍ସର ହେଇଯିବ 883 ବର୍ଷ। ତାପରେ ଆମେ ତୃତୀୟ ପ୍ରଶ୍ନ ଜାଣିବା। ଝାନ୍ସୀର ରାଣୀ 1828 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ଶତାବ୍ଦୀରେ ଥିଲେ ଓ ଭାରତ ସ୍ୱାଧୀନତା ପୂର୍ବରୁ ଏହା କେତେ ବର୍ଷ ଥିଲା, ତାହା କହିବାକୁ କହିଛି। ତ ଶତାବ୍ଦୀ ନିର୍ଣ୍ଣୟ କରିବାକୁ ହେଲେ ଆମକୁ 1701 ମସିହାରେ ଆରମ୍ଭ ହୋଇ 1800 ମସିହାରେ ଶେଷ ହୋଇଥିବା ସମୟକୁ ଆମେ 1800 ଶତାବ୍ଦୀ ବୋଲି କହିଥାଉ। ତ 1801 ମସିହାରୁ 1900 ମସିହା ପର୍ଯ୍ୟନ୍ତ ସମୟକୁ ଆମେ ଊନବିଂଶ ଶତାବ୍ଦୀ ବୋଲି କହିଥାଉ। ତେଣୁକରି 1828 ମସିହା ହେଉଛି 1987। ତ ଭାରତର ସ୍ୱାଧୀନତା ପୂର୍ବରୁ ବର୍ଷ ଗଣନା କରାଯାଇଥାଏ। ଯେମିତି ଭାରତ ସ୍ୱାଧୀନ ହେବା ମସିହା 1947 ଖ୍ରୀଷ୍ଟାବ୍ଦ ଆଉ ରାଣୀ ଲକ୍ଷ୍ମୀବାଇଙ୍କ ଜନ୍ମ ମସିହା ହେଉଛି 1828 ଖ୍ରୀଷ୍ଟାବ୍ଦ। ତ ଉଭୟ ଖ୍ରୀଷ୍ଟାବ୍ଦରେ ଥିବାରୁ ଏମାନଙ୍କ ମଧ୍ୟରେ ବ୍ୟବଧାନ ଜାଣିବା ପାଇଁ ଆମକୁ ବିୟୋଗ କରିବାକୁ ପଡ଼ିବ। ତ ଝାନ୍ସୀର ରାଣୀ 19ଶ ଶତାବ୍ଦୀର ଥିଲେ ଏବଂ ତାଙ୍କ ଜନ୍ମ ଭାରତ ସ୍ୱାଧୀନତା ହେବାର 119 ବର୍ଷ ପୂର୍ବରୁ ହିଁ ହୋଇଥିଲା। ତ ଏଇଟା ହେଇଯିବ ଉତ୍ତର ହେଲା। ତ 119 ବର୍ଷ ସ୍ୱାଧୀନ ହେବା ବା ଭାରତ ସ୍ୱାଧୀନ ହେବା ପୂର୍ବରୁ ହିଁ ଝାନ୍ସୀ କି ରାଣୀ ଜନ୍ମଗ୍ରହଣ କରିଥିଲେ। ତ ଏଇଟା ତମେ ପୁରା ଲେଖିପାରିବ ହେଲା, ତମ ନୋଟରେ ଲେଖିପାରିବ। ଆଉ ଉତ୍ତର ମୁଁ ଲେଖିଦେଇଛି। ତାପରେ ଆଗକୁ ଦେଖିବା ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନରେ କହିଛି ଯେ 12,000 ବର୍ଷ ପୂର୍ବରୁ ଏକ ତାରିଖରେ ପରିଣତ କର ବୋଲି କହିଛି। 12,000 ବର୍ଷ ପୂର୍ବକୁ ଆମେ ଏକ ତାରିଖରେ ପରିଣତ କରିବା। ତ ଚାଲ ତାର ଉତ୍ତରଟିକୁ ଦେଖିବା, ତ ଆମେ ଭଲ ଭାବରେ ବୁଝିବା ହେଲା। ତ ଇତିହାସରେ କୌଣସି ବର୍ଷର ପୁରୁଣା ସମୟକୁ ତାରିଖରେ ଯଦି ବଦଳାଇବାକୁ ଆମକୁ ବର୍ତ୍ତମାନର ସମୟକୁ ଆଧାର ବୋଲି ଆମକୁ ଧରିବାକୁ ପଡ଼ିଥାଏ। ଗଣନାର ସୁବିଧା ପାଇଁ ବର୍ତ୍ତମାନର ସମୟକୁ ଆମେ ପ୍ରାୟ 2000 ଖ୍ରୀଷ୍ଟାବ୍ଦ ବୋଲି ଆମେ ଧରାଯାଏ, ଯାହାକୁ ଇତିହାସରେ ପ୍ରେଜେଣ୍ଟ ବା ବର୍ତ୍ତମାନ ମଧ୍ୟ କହିଥାଉ। ତେଣୁ 12,000 ବର୍ଷ ପୂର୍ବରୁ ଯଦି ଆମେ ଆଜିର 2000 ବର୍ଷକୁ ବାଦ ଦେବା, ତେବେ ଆମେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟ ବା ଶୂନ୍ୟ ପଛକୁ ଚାଲିଯିବା, ଯାହାର ଅର୍ଥ ହେଇଛି ଆମେ ଉତ୍ତର ପାଇଯିବା। ଯେମିତି 12,000 ବର୍ଷ ପୂର୍ବରୁ ତାରିଖରେ ପରିଣତ କଲେ ଆମେ ଏହା 10,000 ଖ୍ରୀଷ୍ଟପୂର୍ବ ହେଇଯିବ।
ତ ଏଇଟା ହେଉଛି ଉତ୍ତର ହେଲା। ତାପରେ ଆମେ 4 ନମ୍ବର ପ୍ରଶ୍ନର ଉତ୍ତର କରିବା। ତ ପ୍ରଶ୍ନଟିଏ ବଡ଼ ଅଛି, ସେଇଥିପାଇଁ ଉତ୍ତର ମଧ୍ୟ ବଡ଼ ହେବ ହେଲା। ତ ନିକଟସ୍ଥ ସଂଗ୍ରହାଳୟ ପରିଦର୍ଶନ ପାଇଁ ଯୋଜନା କରିବ। ତ ତମକୁ ଗୋଟିଏ ସଂଗ୍ରହାଳୟର ପରିଦର୍ଶନ କରିବା ପାଇଁ ଯୋଜନା କରିବାକୁ କୁହାଯାଇଛି। ତ ସଂଗ୍ରହାଳୟରେ କେଉଁ ପ୍ରକାର ପ୍ରଦର୍ଶନୀ ରହିଅଛି ସେ ବିଷୟ ତମକୁ ଲେଖିବାକୁ କୁହାଯାଇଛି ବା ପୂର୍ବ ଗବେଷଣା ସହିତ ପରିଦର୍ଶନ ପାଇଁ ପ୍ରସ୍ତୁତ କରାଯିବା ଉଚିତ ବୋଲି କୁହାଯାଇଛି। ତ ତୁମର ଭ୍ରମଣ ସମୟରେ ଅନୁଭୂତିର ଖାତା ଲେଖ। ତମେ ଯେତେବେଳେ ଗୋଟିଏ ସଂଗ୍ରହାଳୟ ପରିଦର୍ଶନ କରୁଛ, ତାକୁ ତମ ଖାତାରେ ଅନୁଭୂତିର ଲେଖ ବୋଲି କୁହାଯାଇଛି, ବା ତମମାନଙ୍କୁ କ'ଣ କ'ଣ ଭଲ ଲାଗିଲା ଯେତେବେଳେ ଭ୍ରମଣ କରିଲ ସେ ଭିତରେ ସଂଗ୍ରହାଳୟରେ ଦେଖି ଦେଖିକି, ତାହା ତମେ ତମ ଖାତାରେ ଲେଖ ବୋଲି କୁହାଯାଇଛି। ଆଉ ପରିଦର୍ଶନ ଏବଂ ପ୍ରଦର୍ଶନୀ ବିଷୟରେ କ'ଣ ଅପ୍ରତ୍ୟାଶିତ, ଆକର୍ଷଣୀୟ ଓ ମଜାଦାର ଥିଲା, ବା ତମକୁ କ'ଣ ଭଲ ଲାଗୁଥିଲା, କ'ଣ ଭଲ ଲାଗୁନଥିଲା, ସବୁକୁ ଲେଖିବା ପାଇଁ କୁହାଯାଇଛି। ଆଉ ଆଲୋକପାତ କରି ହେଲା, ତମେ କଥାବାର୍ତ୍ତା ହେଇକି ତମେ ଗୋଟିଏ ସଂକ୍ଷିପ୍ତ ବିବରଣୀ ଲେଖ ବୋଲି କୁହାଯାଇଛି। ତ ଏଇଟା ହେଉଛି ପ୍ରଶ୍ନ ହେଲା। ତ ଚାଲ ଆମେ ଏହାର ଉତ୍ତର କରିବା। ଆଉ ତ ସଂଗ୍ରହାଳୟ ପରିଦର୍ଶନ ଏକ ସମ୍ପୂର୍ଣ୍ଣ ବିବରଣୀ ଆମେ ଏମିତି ଲେଖିପାରିବା, ଯେମିତି ପରିଦର୍ଶନ ପୂର୍ବରୁ ଯୋଜନା ଓ ଗବେଷଣା କରିଥାଉ। ଆମକୁ ଯଦି ପରିଦର୍ଶନ କରାଯାଇଥାଏ ବା ଆମେ ଯେଉଁ ଜାଗାକୁ ବି ଆମେ ଯାଉଁ ବୁଲି ହେଲା, ତ ଆମେ ଯେଉଁ ଜାଗାକୁ ବି ଆମେ ପରିଦର୍ଶନ କରିବା ପାଇଁ ଯାଇଥାଉଁ, ସେଠାର ଗୋଟିଏ ଆମେ କ'ଣ କରିଥାଉଁ, ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ କରିଥାଉଁ ହେଲା, ଯାହାକୁ ଆମେ ଯୋଜନା ବା ଗବେଷଣା ବୋଲି ମଧ୍ୟ କହିପାରିବା। ତ ଆମ ଅଞ୍ଚଳର ନିକଟସ୍ଥ ପ୍ରସିଦ୍ଧ ସଂଗ୍ରହାଳୟ ହେଲା, ମୁଁ ଆମର ଗୋଟିଏ ଉଦାହରଣ ମଧ୍ୟ ନେଇପାରିବି। ଯେମିତି ଆମ ଅଞ୍ଚଳର ନିକଟସ୍ଥ ପ୍ରସିଦ୍ଧ ସଂଗ୍ରହାଳୟ ଥିଲା, ଯାହାକୁ ଆମେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ବୋଲି କହିପାରିବା। ସେଠାରେ ଆମେ ପରିଦର୍ଶନ କରିବା ପାଇଁ ଯାଇଥିଲୁ ଓ ଆମେ ବିଦ୍ୟାଳୟର ଇତିହାସ ଶିକ୍ଷକଙ୍କ ସହାୟତାରେ ଗୋଟିଏ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲୁ। ତ ପରିଦର୍ଶନ କରିବା ପୂର୍ବରୁ ଆମେ ଇଣ୍ଟରନେଟ୍ ଏବଂ ବହିରୁ ଗବେଷଣା କରି ଜାଣିବାକୁ ପାଇଥିଲୁ ବା ଇଣ୍ଟରନେଟ୍ରୁ ଆମେ ଗବେଷଣା କରି ଜାଣିପାରିଲୁ ଯେ ଏହି ସଂଗ୍ରହାଳୟରେ ଓଡ଼ିଶାର ପ୍ରାଚୀନ ସଂସ୍କୃତି ଭରି ରହିଛି, ବୌଦ୍ଧ କୀର୍ତ୍ତିରାଜି ଅଛି, ପ୍ରାଚୀନ ମୁଦ୍ରା ଗୁଡ଼ାକ ଅଛି, ଅସ୍ତ୍ରଶସ୍ତ୍ର ଏବଂ ବିରଳ ତାଳପତ୍ର ପୋଥିଗୁଡ଼ିକର ବିଶାଳ ପ୍ରଦର୍ଶନ ମଧ୍ୟ କରାଯାଇଛି। ତ ଆମେ ଯେତେବେଳେ ପରିଦର୍ଶନ କରିବା ପାଇଁ ଯାଇଥିଲୁ, ଏସବୁ ଆମେ ଦେଖିଲୁ ହେଲା। ତ ଏଇଟା ପ୍ରଥମେ ତମେ ଲେଖିବ। ତାପରେ ଦୁଇଟା ପଏଣ୍ଟ ଦେଇଦେବା, ଲେଖିବ ଯେ ଭ୍ରମଣ ସମୟର ଅନୁଭୂତି ହେଲା। ଯେତେବେଳେ ତମେ ସେଇଟାକୁ ଭ୍ରମଣ କରିଲ ବା ବୁଲିଲ, ତାହେଲେ ତମର କ'ଣ ଅନୁଭୂତି ହେଲା ତମେ ଲେଖିବ। ଆମେ ନିର୍ଦ୍ଧାରିତ ସମୟରେ ସଂଗ୍ରହାଳୟରେ ପହଞ୍ଚିଲୁ ଆଉ ଭିତରକୁ ପ୍ରବେଶ କରିବା ମାତ୍ରେ ଆମକୁ ଏପରି ଅନୁଭବ ହେଲା ଯେ ଯେମିତି ଆମେ ସମୟର ଚକ ପଛକୁ ବୁଲାଇ କେଉଁ ଏକ ପ୍ରାଚୀନ ଯୁଗରେ ପହଞ୍ଚି ଯାଇଥିଲୁ। ସଂଗ୍ରହାଳୟରୁ ବିଭିନ୍ନ ଗ୍ୟାଲେରୀ ବା କକ୍ଷରେ ଆମେ ବ୍ୟକ୍ତ କରାଯାଇଥିଲା ବୋଲି କୁହାଯାଇଛି। ତ ଯେତେବେଳେ ଆମର ସେ ଭିତରକୁ ପଶିଲୁ, ସେତେବେଳେ ସଂଗ୍ରହାଳୟରେ ବିଭିନ୍ନ ଗ୍ୟାଲେରୀ ଗୁଡ଼ାକ ଥିଲା ବା ଯାହାକୁ ଆମେ କକ୍ଷ ବୋଲି କହିଥାଉ ହେଲା। କକ୍ଷ ଗୁଡ଼ାକ ବିଭକ୍ତ ହୋଇଥିଲା, ଯାହା ଆମେ ତିନୋଟି ଆମେ ଏଠାରେ ଲେଖିପାରିବା। ପ୍ରଥମେ ତ ସେ କକ୍ଷ ଗୁଡ଼ାକ ଥିଲା ପ୍ରତ୍ନତାତ୍ତ୍ୱିକ କକ୍ଷ। ଏଠାରେ କ'ଣ ଥିଲା? ମାଟି ତଳୁ ମିଳିଥିବା ହଜାରେ ବର୍ଷର ପୁରୁଣା ଜୈନ, ବୌଦ୍ଧ ଏବଂ ହିନ୍ଦୁ ଦେବାଦେବୀଙ୍କ ଭଙ୍ଗା ମୂର୍ତ୍ତି ସଜାଯାଇ ରଖାଯାଇଥିଲା ହେଲା। କେଉଁଠାରେ? ପ୍ରତ୍ନତାତ୍ତ୍ୱିକ କକ୍ଷରେ। ଆଉ ଗୋଟିଏ କକ୍ଷରେ କ'ଣ ରଖାଯାଇଥିଲା? ଅସ୍ତ୍ରଶସ୍ତ୍ର କକ୍ଷ ଥିଲା। ସେଠାରେ ପ୍ରାଚୀନ କାଳରେ ରାଜା ଓ ସୈନିକମାନେ ବ୍ୟବହାର କରୁଥିବା ଭାରୀ ଖଣ୍ଡା, ଢାଲ, ବର୍ଚ୍ଛା ଏବଂ ପୁରୁଣା କାଳର ବନ୍ଧୁକ ଦେଖିବାକୁ ମିଳିଥିଲା। ତାପରେ ମୁଦ୍ରା କକ୍ଷ ଗୁଡ଼ାକ ଥିଲା, ଯେଉଁଠାରେ ମୌର୍ଯ୍ୟ ବଂଶ, ଗୁପ୍ତ ବଂଶ ଏବଂ ମୋଗଲ ଶାସନ କାଳର ସୁନା, ରୂପା ଓ ତମ୍ବା ମୁଦ୍ରା ଗୁଡ଼ିକ ପ୍ରଦର୍ଶିତ ମଧ୍ୟ ହୋଇଥିଲା। ତ ଏଇଟା ତମର ତିନିଟି କକ୍ଷ ଅଛି, ଯାହା ଏଇଟା ସବୁ ତମକୁ ଲେଖିବାକୁ ପଡ଼ିବ, କାହିଁକିନା ପ୍ରଶ୍ନ ମଧ୍ୟ ବଡ଼, ସେଇଥିପାଇଁ ତମର ଉତ୍ତର ମଧ୍ୟ ବଡ଼ ହେବ ହେଲା। ତ ଏଇଟା ଲଙ୍ଗ କୋଶ୍ଚିନ୍, ସେଇଥିପାଇଁ ତମକୁ ସବୁ ଲେଖିବାକୁ ପଡ଼ିବ। ତାପରେ ଜାଣିବା 3 ନମ୍ବର। ତ ଏହାର 3 ନମ୍ବର ବୋଲେ କ'ଣ? 3 ପଏଣ୍ଟ ହେଲା, 3 ପଏଣ୍ଟ, ଏଇଟା ପଏଣ୍ଟ 3। ତ ଆକର୍ଷଣୀୟ, ମଜାଦାର ଏବଂ ଅପ୍ରତ୍ୟାଶିତ ଅନୁଭୂତି କ'ଣ ହୋଇଥିଲା ତାହା ମଧ୍ୟ ଜାଣିବା। ତ ପ୍ରଥମେ ତ ତାଳପତ୍ର ପୋଥି ଗ୍ୟାଲେରୀ ଥିଲା, ଯାହା ସବୁଠାରୁ ଆକର୍ଷଣୀୟ ଥିଲା। ତ ସଂଗ୍ରହାଳୟରେ ମୋ ପାଇଁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ମଜାଦାର ବିଷୟ ଥିଲା ତାଳପତ୍ର ପୋଥି ଗ୍ୟାଲେରୀ। ତ କୌଣସି ଆଧୁନିକ କାଗଜ ବା କଲମ ନଥାଇ ମଧ୍ୟ ସେ ସମୟର ଲୋକମାନେ କିପରି ଭାବରେ ତାଳପତ୍ର ଉପରେ ଲୁହା ଲେଖନୀ ସାହାଯ୍ୟରେ କେତେ ସୁନ୍ଦର ଭାବରେ ଅକ୍ଷର ଖୋଦେଇ କରି ପୁରାଣ ଓ କାବ୍ୟ ଲେଖୁଥିଲେ, ତାହା ଦେଖି ମୁଁ ସ୍ତବ୍ଧ ମଧ୍ୟ ହୋଇଯାଇଥିଲି। ବିଶେଷ କରି ତାଳପତ୍ର ଉପରେ ଅଙ୍କାଯାଇଥିବା ଚିତ୍ରଗୁଡ଼ିକ ଅତ୍ୟନ୍ତ ନିଖୁଣ ମଧ୍ୟ ଥିଲା। ତାପରେ ଅପ୍ରତ୍ୟାଶିତ ବିଷୟ ମଧ୍ୟ ଅଛି, ଯାହା ସେଟା ଲେଖିବ। ମୁଁ ଭାବିଥିଲି ସଂଗ୍ରହାଳୟ କେବଳ ପଥର ମୂର୍ତ୍ତିରେ ଭର୍ତ୍ତି ହୋଇଥିବ, କିନ୍ତୁ ସେଠାରେ ଓଡ଼ିଶାର ଆଦିବାସୀମାନଙ୍କ ପୋଷାକ, ଅଳଙ୍କାର ଏବଂ ସେମାନଙ୍କର ଘରର ଏକ ସୁନ୍ଦର ନମୁନା ମଧ୍ୟ ଥିଲା, ଯାହା ମୋ ପାଇଁ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଓ ନୂତନ ମଧ୍ୟ ଥିଲା, ଯାହା ମୁଁ କେବେ ଦେଖିନଥିଲି ବୋଲି ଲେଖିପାରିବ। ତାପରେ ଯଦି ଆମେ ସଂକ୍ଷିପ୍ତ ସମୀକ୍ଷା ମଧ୍ୟ କରିବା, ଯାହା ଲାଷ୍ଟରେ ଆମେ କହିଥାଉଁ। ତ ଏହି ସଂଗ୍ରହାଳୟ ପରିଦର୍ଶନ ଦ୍ୱାରା ମୋର ଧାରଣା ବଦଳିଗଲା ଯେ ଇତିହାସ କେବଳ ବହି ପଢ଼ିବା ପାଇଁ ନୁହେଁ, ବରଂ ଏହାକୁ ସଂଗ୍ରହାଳୟରେ ଜୀବନ୍ତ ଭାବେ ଦେଖାଯାଇପାରିବ। ଏହି ଭ୍ରମଣ ମୋତେ ମୋର ଅତୀତ ଏବଂ ଗୌରବମୟ ସଂସ୍କୃତି ବିଷୟରେ ଅନେକ ନୂଆ କଥା ଶିଖିବାରେ ସାହାଯ୍ୟ ମଧ୍ୟ କଲା ଓ ପ୍ରତ୍ୟେକ ଛାତ୍ରଛାତ୍ରୀ ଜୀବନରେ ଥରେ ଏହିପରି ସଂଗ୍ରହାଳୟ ପରିଦର୍ଶନ କରିବା ମଧ୍ୟ ଉଚିତ। ତ ଏଇଟା ଥିଲା ତମ 4 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ାକ। ତାପରେ ଆମେ ଆଗକୁ ଯିବା, 5 ନମ୍ବର ପ୍ରଶ୍ନକୁ ଦେଖିବା। ତ ତୁମ ବିଦ୍ୟାଳୟକୁ ଜଣେ ପ୍ରତ୍ନତାତ୍ତ୍ୱିକବିତ୍ କିମ୍ବା ଐତିହାସିକଙ୍କୁ ନିମନ୍ତ୍ରଣ କର। ତ ତମକୁ କହିଛି ଯେ ତୁମ ବିଦ୍ୟାଳୟରେ ଗୋଟିଏ ପ୍ରତ୍ନତତ୍ତ୍ୱବିତ୍ କିମ୍ବା ଗୋଟିଏ ଐତିହାସିକଙ୍କୁ ନିମନ୍ତ୍ରଣ କରିବା ପାଇଁ କହିଛି, ଆଉ ସେମାନଙ୍କୁ ତୁମ ଅଞ୍ଚଳର ଇତିହାସ ବିଷୟରେ ଏବଂ ଏହା ଜାଣିବା କାହିଁକି ଆବଶ୍ୟକ ଅଟେ ତା ବିଷୟରେ ତୁମେ କୁହ ବୋଲି କହିଛି, ହେଲା। ତ ଚାଲ ଏହାର ଉତ୍ତର ମଧ୍ୟ ଦେଖିବା। ତ ପ୍ରଥମେ ତ ବିଦ୍ୟାଳୟରେ ଐତିହାସିକମାନଙ୍କ ବକ୍ତବ୍ୟ ତାର ସାରାଂଶ ବିଷୟରେ ଲେଖିବ। ତ କ'ଣ ଲେଖିବ? ଆମ ବିଦ୍ୟାଳୟର ଇତିହାସ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ବିଶ୍ୱବିଦ୍ୟାଳୟର ଜଣେ ପ୍ରସିଦ୍ଧ ଐତିହାସିକ ତଥା ପ୍ରତ୍ନତତ୍ତ୍ୱବିତ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ସେ ଆମ ଅଞ୍ଚଳର ଇତିହାସ ଏବଂ ସ୍ଥାନୀୟ ଇତିହାସ ଜାଣିବାର ଆବଶ୍ୟକ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କ ଆଲୋଚନାର ମୁଖ୍ୟ ବିନ୍ଦୁଗୁଡ଼ିକ ତଳେ ଆମେ ଆଲୋକପାତ କରାଗଲା ବୋଲି ଲେଖିପାରିବ। ତ ପ୍ରଥମେ ତ ସେଠାରେ ଲେଖାଯାଇଥିଲା ଆମ ଅଞ୍ଚଳର ଗୌରବମୟ ଇତିହାସ। ତ ତମ ଏରିଆର କିପରି ତମ ଅଞ୍ଚଳର ଗୌରବମୟ ଇତିହାସ ଥିଲା ତା ବିଷୟରେ ତମେ ଲେଖିପାରିବ। ତ ଏଠାରେ ଲେଖିପାରିବ ଯେ ମୁଖ୍ୟ ଅତିଥି, ଏଇଟା ତମେ ତମ ନିଜ ହିସାବରେ ଲେଖିପାରିବ, ହେଲା। ମୁଁ ଏଇଟା ମୋ ନିଜ ହିସାବରେ ଲେଖିଦେଇଛି। ତମେ ତମ ଟିଚର ବା ତମ ଯେଉଁଟା କ୍ଲାସ୍ ଟିଚର ଥାନ୍ତି ସେମାନଙ୍କୁ ମଧ୍ୟ ତମେ ପଚାରିକି ଲେଖିପାରିବ। ଏଇଟା ମୁଁ ମୋ ନିଜ ହିସାବରେ ଲେଖିଦେଇଛି, ଆଉ ତମେ ଲେଖି ନ ଜାଣିଲେ ମଧ୍ୟ ଏଇଟା ଲେଖିଦେଲେ ମଧ୍ୟ ହେବ। ହେଲେ କାହିଁକି ନା ଏଇଟା ସବୁ ପ୍ରକଳ୍ପ ଭଳିଆ, ହେଲା, ସେଇଥିପାଇଁ ତମକୁ ନିଜେ ହିଁ କରିବାକୁ ପଡ଼ିଥାଏ। ତ ଚାଲ ମୁଁ ଏଇଟା ତମକୁ କେମିତି ଲେଖିବ ସେଇଟା ପ୍ରୋସେସଟିଏ ମୁଁ ଏହା ବତେଇ ଦେଉଛି। ତ ଏଇ ପ୍ରୋସେସରେ ତମେ ଲେଖିପାରିବ, ହେଲା। ହେଲେ ତମ ନିଜ ହିସାବରେ ତମେ ଲେଖିବ। ତ ଆମ ଅଞ୍ଚଳର ଗୌରବମୟ ଇତିହାସ ବିଷୟରେ ତମେ କହିପାରିବ। ଯେମିତି ମୁଖ୍ୟ ଅତିଥି ବୁଝାଇଥିଲେ ଯେ କ'ଣ କ'ଣ ବୁଝାଇଥିଲେ ଏଇଟା ମୁଁ ଲେଖିଦେଇଛି, ହେଲା। ତ ତମେ ଯେଉଁଟା ପ୍ରତ୍ନତତ୍ତ୍ୱବିତ୍ ବା ଐତିହାସିକକୁ ଡକାଇବ ବା ନିମନ୍ତ୍ରଣ କରିବ ସେ ହିଁ ତମକୁ କହିପାରିବେ। ତ ଏଇଟା ସବୁ ତମ ଶିକ୍ଷକମାନେ ହିଁ କହିବେ, ହେଲା, କରିବା ପାଇଁ। ତ ଏଠାରେ ଲେଖିପାରିବ ଯେ ମୁଖ୍ୟ ଅତିଥି ବୁଝାଉଥିଲେ ଯେ ଯିଏ ଆସିଥିଲେ, ହେଲା, ସେ କହିଥିଲେ ଯେ ଆମେ ରହୁଥିବା ଅଞ୍ଚଳଟି କେବଳ ଏକ ସାଧାରଣ ସହର ବା ଗ୍ରାମ ନଥିଲା, ବରଂ ଏହାର ପଛରେ ଏକ ସମୃଦ୍ଧ ଇତିହାସ ମଧ୍ୟ ରହିଥିଲା ତମର ଗ୍ରାମର। ତ ନାମକରଣର ରହସ୍ୟ କିପରି ଥିଲା ତାହା ଲେଖିବ। ଯେମିତି ଆମ ଅଞ୍ଚଳ ନାମକରଣ କେଉଁ ପ୍ରାଚୀନ ରାଜା, ପ୍ରାକୃତିକ ସମ୍ପଦ ବା କୌଣସି ଐତିହାସିକ ଘଟଣାକୁ ଆଧାର କରି ହିଁ ହୋଇଛି, ସେ ବିଷୟରେ ସେ କହିଥିଲେ ବୋଲି ତମେ ଲେଖିପାରିବ। ତା ଯେ ପ୍ରାଚୀନ କୀର୍ତ୍ତିରାଜି ମଧ୍ୟ ଥିଲା ଗ୍ରାମରେ। ତ ଆମ ଅଞ୍ଚଳର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଥିବା ପୁରୁଣା ଦୁର୍ଗ, ମନ୍ଦିର ଏବଂ ନଦୀକୂଳ ସଭ୍ୟତା ବିଷୟରେ ସେ ଆଲୋଚନା ମଧ୍ୟ କରିଥିଲେ। ସେ କହିଥିଲେ ଯେ ଅତୀତରେ ଏହି ଅଞ୍ଚଳଟି ଏକ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ଥିଲା ଏବଂ ଏଠାକାର ବ୍ୟବସାୟୀମାନେ ଜଳପଥ ଦ୍ୱାରା ଦୂରଦୂରାନ୍ତକୁ ବାଣିଜ୍ୟ କରିବାକୁ ଯାଉଥିଲେ ବୋଲି ଲେଖିପାରିବ। ତାପରେ ଅଛି 2 ନମ୍ବର ପଏଣ୍ଟ। ତ ଏଠାରେ ଲେଖିପାରିବ ନିଜ ଅଞ୍ଚଳର ଇତିହାସ ଜାଣିବା କାହିଁକି ଆବଶ୍ୟକ ତା ବିଷୟରେ ମଧ୍ୟ ଲେଖିବ। ଲେଖିବ ଯେ ଐତିହାସିକ ମହୋଦୟ ଆମକୁ ବୁଝାଇଥିଲେ ଯେ କେବଳ ବଡ଼ ବଡ଼ ଦେଶ ବା ପୃଥିବୀର ଇତିହାସ ପଢ଼ିବା ଯଥେଷ୍ଟ ନୁହେଁ, ନିଜର ସ୍ଥାନୀୟ ଇତିହାସ ଜାଣିବା ମଧ୍ୟ ଅତ୍ୟନ୍ତ ଜରୁରୀ ବୋଲି କହିଥିଲେ। ଏହାର କାରଣ ଗୁଡ଼ିକ ମଧ୍ୟ ଆମେ ଜାଣିବା, କାହିଁକି ଆମେ ଆମ ନିଜ ସ୍ଥାନୀୟ ଇତିହାସ ଜାଣିବା କଥା। ତ ଲେଖିବ ଯେ ଏଠାରେ ନିଜର ପରିଚୟ ସଂସ୍କୃତିକୁ ବୁଝିବା ପାଇଁ। ତ ଆମର ପୂର୍ବପୁରୁଷମାନେ କିପରି ଥିଲେ, ସେମାନଙ୍କ ରହଣି ସହଣି କିପରି ଥିଲା, ପରମ୍ପରା କିପରି ଥିଲା, ପର୍ବପର୍ବାଣି କିପରି ଥିଲା ଏବଂ କଳା ସଂସ୍କୃତି କିପରି ବିକଶିତ ହୋଇଛି, ତାହା ଆମେ ନିଜ ଅଞ୍ଚଳର ଇତିହାସରୁ ହିଁ ଜାଣିପାରିଥାଉ। ଏହା ଆମ ମନରେ ନିଜ ମାଟି ପ୍ରତି ଗର୍ବ ଓ ସମ୍ମାନ ଭାବ ମଧ୍ୟ ସୃଷ୍ଟି କରିଥାଏ। ତାପରେ ଅତୀତର ଭୁଲକୁ ଆମେ ଶିକ୍ଷାଲାଭ ମଧ୍ୟ କରିଥାଉ। ଅତୀତରେ ଯଦି ଆମର କୌଣସି ଭୁଲ ମଧ୍ୟ ହୋଇଯାଇଥାଏ ବା ଆମ ପିଢ଼ିମାନେ କିଛି ଭୁଲ କରିଥାନ୍ତି, ତାହେଲେ ତାହାର ଆମେ କିଛି ଶିକ୍ଷା ମଧ୍ୟ ଲାଭ କରିଥାଉ, ହେଲା। ତ ଅତୀତରେ ଆମ ଅଞ୍ଚଳର ଲୋକମାନେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥିଲେ, ଯେପରି ବନ୍ୟା, ମରୁଡ଼ି ବା ବାହ୍ୟ ଆକ୍ରମଣରୁ, ଏବଂ ସେଗୁଡ଼ିକର ସମାଧାନ କିପରି କରିଥିଲେ ତାହା ଜାଣିବା ଦ୍ୱାରା ଆମେ ବର୍ତ୍ତମାନ ଓ ଭବିଷ୍ୟତର ସମସ୍ୟାକୁ ସହଜରେ ଆମେ ସାମ୍ନା କରିପାରିଥାଉ। ତାପରେ ଐତିହ୍ୟର ସୁରକ୍ଷା ଓ ସଂରକ୍ଷଣ ମଧ୍ୟ କରାଯାଇଥାଏ।
ତ ଯେ ପର୍ଯ୍ୟନ୍ତ ଆମେ ଆମ ଅଞ୍ଚଳର ପୁରୁଣା ମନ୍ଦିର, ଗୁମ୍ଫା ବା ଐତିହାସିକ ସ୍ଥାନର ଗୁରୁତ୍ୱ ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମେ ତାର ସୁରକ୍ଷା କରିପାରିବା ନାହିଁ ବୋଲି କୁହାଯାଇଛି। ଇତିହାସ ଜାଣିଲେ ହିଁ ଆମେ ଆମର ଏହି ଅମୂଲ୍ୟ ସମ୍ପଦକୁ ନଷ୍ଟ ହେବାକୁ ରକ୍ଷା କରିପାରିବା। ଏଇଟା ସବୁ ତମେ ଲେଖିପାରିବ, ହେଲା, ଡିଟେଲରେ। ତାପରେ ଏଇଟା ଆମେ ପଢ଼ି ସାରିଲା ପରେ ଆମେ ଲାଷ୍ଟରେ ଲେଖିପାରିବା ନିଷ୍କର୍ଷ। ତ ବକ୍ତବ୍ୟର ଶେଷରେ ଐତିହାସିକ ମହୋଦୟ କହିଥିଲେ ଯେ ବା ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇ କହିଲେ ଯେ ଆମେ ସମସ୍ତେ ନିଜ ନିଜ ଘରର ବୟସ୍କ ବ୍ୟକ୍ତିମାନଙ୍କ ସହ କଥା ହେଇ ପରିବାର ଓ ଗ୍ରାମର କାହାଣୀ ସଂଗ୍ରହ କରିବା ଉଚିତ। ଏବଂ କାରଣ କାହିଁକି ଆମେ କରିବା କଥା? କାରଣ ଏହି ଛୋଟ ଛୋଟ ସ୍ଥାନୀୟ ଇତିହାସକୁ ନେଇ ହିଁ ଦେଶର ବଡ଼ ଇତିହାସ ଗଢ଼ି ଉଠିଥାଏ। କାହିଁକିନା ଗ୍ରାମର ଇତିହାସ, ତାପରେ ଆମ ବ୍ଲକର ଇତିହାସ, ଜିଲ୍ଲାର ଇତିହାସ, ସେମିତି ଓଡ଼ିଶା ଯେମିତି ଆମ ରାଜ୍ୟର ଇତିହାସ, ସେମିତି ଆମ ଦେଶର ଇତିହାସ ତିଆରି ହୋଇଥାଏ। କାହିଁକିନା ଗୋଟିଏ ଛୋଟ ଇତିହାସ ହିଁ ବଡ଼ ଇତିହାସ ହୋଇଥାଏ, ହେଲା। ତ ଛୋଟ ଛୋଟ ସ୍ଥାନୀୟ ଇତିହାସରୁ ହିଁ ନେଇକି ଦେଶର ବଡ଼ ଇତିହାସ ଗଢ଼ି ଉଠିଥାଏ। ତ ତାଙ୍କର ଏହି ଶିକ୍ଷଣୀୟ ବକ୍ତବ୍ୟ ଆମକୁ ଇତିହାସକୁ ଏକ ନୂଆ ଦୃଷ୍ଟିକୋଣରୁ ଦେଖିବାକୁ ପ୍ରେରଣା ଦେଇଛି ବୋଲି ତମେ ଲେଖିପାରିବ। ତ ମୁଁ ଏଇଟା ଯେମିତି ଲେଖିଦେଇଛି, ତମେ ସେମିତି ଲେଖିଲେ ମଧ୍ୟ ଚଳିବ, ହେଲା। ତ ତମ ନିଜ ହିସାବରେ ମଧ୍ୟ ଲେଖିପାରିବ ଆଉ ଏହାକୁ ମଧ୍ୟ ତମେ ଲେଖିପାରିବ। ତ ଏଇଟା ଥିଲା 5 ନମ୍ବର ପ୍ରଶ୍ନର ଉତ୍ତର। ତ ଏହି ପାଠରେ କେବଳ 5ଟି ପ୍ରଶ୍ନର ଉତ୍ତର ଅଛି, କାହିଁକିନା 5ଟି ପ୍ରଶ୍ନ ଅଛି, ହେଲା, ଯାହାର ଉତ୍ତର ମୁଁ ଦେଇଦେଇଛି। ତ thanks for watching. ଏହି ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଯଦି ତୁମେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ। ଆଉ ତୁମକୁ କିଛି ଡାଉଟ୍ ଲାଗିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ, ହେଲା, କମେଣ୍ଟରେ ଲେଖିବ। ଆଉ ଯଦି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନାହ, ତାହେଲେ ସେୟାର ମଧ୍ୟ କରିଦେବ, ଯାହାଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଏଇଟା ପ୍ରଶ୍ନର ଉତ୍ତର ଗୁଡ଼ାକ।